ଜୟ ଜଗନ୍ନାଥ, ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲ ଥିବେ। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଏମିତି ହିଁ ରହୁ। ତ ସମସ୍ତେ ପ୍ରେ କରନ୍ତୁ ମା ଯେମିତି ଆମକୁ ଏ କରୋନାରୁ ଜଲ୍ଦି ହିଁ ମୁକ୍ତି ଦେବେ। ତ ଆପଣ ମୋର ଚୋବେର ଫାର୍ଷ୍ଟ ପାର୍ଟ ଦେଖିଲେ, ଆଉ ଆଜି ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ଆମେ କେମିତି ସେଠି ଲଞ୍ଚ କଲୁ ଏବଂ ଲାୟନକୁ ବି କିଏ ଗୋଡ଼େଇ ପାରେ, ଏଥିରେ ମୁଁ ସେୟାର କରିଛି, ସିଓର ଦେଖିବେ। ଆଉ ଆପଣ ଫାର୍ଷ୍ଟ ବ୍ଲଗ୍ରେ ପଚାରିଥିଲେ ଯେ ଆମକୁ ଡର ଲାଗୁଥିଲା କି ନାହିଁ, ମାନେ ଓପନ୍ ସଫାରି ଗାଡ଼ିରେ ଯାଇଥିଲୁ। ଓପନ୍ ସଫାରି ଗାଡ଼ିରେ ତ ଗଲେ ବହୁତ ଜିନିଷ ବି ଦେଖି ହୁଏ ଆଉ ଏନ୍ଜୟ ବି ହୁଏ, କିନ୍ତୁ ରିସ୍କ ତ ଥାଏ। ଯଦି ରିସ୍କ ଆପଣ କିଛିଟା ନିୟମ ମାନେ ରୁଲ୍ ଅନୁସାରେ ଯିବେ, କିଛି ରିସ୍କ ନାହିଁ, ମାନେ ଡର ନାହିଁ। ତ ଫାର୍ଷ୍ଟ କଥା ହେଲା, ସେ ଲାୟନ୍ ସଫାରି ଗାଡ଼ି ଗୁଡ଼ା ବହୁତ ବଡ଼ ଥାଏ, ଯେଉଁଟାକି ଗୋଟେ ଲ୍ୟାଣ୍ଡସ୍କେପ୍ ଟାଇପ୍ର ତାଙ୍କୁ ଆନିମାଲ୍କୁ ଦେଖାଯାଏ। ତ ସେମାନେ ଭାବନ୍ତି ଇଏ ଗୋଟେ ଲ୍ୟାଣ୍ଡସ୍କେପ୍ ଟାଇପ୍ର। ତ ତା ସଫାରି ଗାଡ଼ି ଗୁଡ଼ା କଲର୍ ବି ଥିବେ, ଗ୍ରୀନେସ୍ ଥାଏ, ଗ୍ରେ କଲର୍ ଥାଏ। ତ ତା ଯେତେବେଳେ ସଫାରି ଗାଡ଼ି ତା ପାଖକୁ ବି ଯାଏ, ଆମେ କେବେ ସେଠି ମୁଭମେଣ୍ଟ କରୁନୁ, ଗାଡ଼ିରେ ସାଇଲେଣ୍ଟ ହେଇକି ବସୁ ନା କି। ଆଉ ଯିବା ପୂର୍ବରୁ ସବୁବେଳେ ଏଣ୍ଟ୍ରି କରିବା ପରେ ସେମାନେ କହିଥାନ୍ତି ଗାଇଡ଼ ଯିଏ, ଆମେ କେବେ ଫୁଡ଼୍ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବୁନୁ କି ଫୁଡ଼୍ଟା ଖାଇ ଦେଇକି, ବିସ୍କିଟ୍ଟା ଖାଇକି ଆମେ ଥ୍ରୋ ବି କରିବୁନୁ। ତ ସେମିତି ବହୁତ କିଛି ଜିନିଷ ଦେଖିବାର ଅଛି। ତ ଆମେ ଯଦି ତାଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ସେମାନେ ବି ଆମକୁ ଏଣ୍ଟରଟେନମେଣ୍ଟ କରିବାକୁ ଆସିଯିବେ। ତ ଆମେ ଆଉ ଯେତେବେଳେ ତାଙ୍କ ପାଖକୁ ଯିବୁ, ମୁଭମେଣ୍ଟ ନ କରିକି ଫଟୋ ଉଠାଇବା ପାଇଁ, ସେଲ୍ଫି ଏସବୁ ନାହିଁ, ପୁରା ସାଇଲେଣ୍ଟ ରହିବାର ଅଛି, ନ କି ସେ ଡରିକି ପୁଣି ଆମକୁ ଆଟାକ୍ କରିବେ। ଆମର 10 ଫିଟ୍ ଦୂରରେ ଥିଲେ ସବୁ ଲାୟନ୍ ମାନେ, ଏମାନେ କ୍ରସ୍ କରି ଗାଡ଼ିକୁ ଯାଇଛନ୍ତି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଭୁଲିବେନି, ଯଦି ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ମୁଁ ଆଗକୁ ଆହୁରି ବହୁତ ଭଲ ଆଫ୍ରିକା ବ୍ଲଗ୍ ନେଇକି ଆସିବି। ତ ଏଠି ଆମର ଲଞ୍ଚ ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଠି ଗୋଟେ ପ୍ଲେସ୍ ଥାଏ ତାଙ୍କର, ଆପଣ ସେଠି ଚାହିଁଲେ ଲଞ୍ଚ, ଯେଉଁମାନେ ଫୁଲ୍ ଡେ ଗେମ୍ ଡ୍ରାଇଭ୍ ପାଇଁ ଯାଆନ୍ତି କି ରିଫ୍ରେଶ୍ ହେବା ପାଇଁ ଯାଆନ୍ତି, ସେଠି ଗୋଟେ ୱାସରୁମ୍ ବି ଅଛି। ତ ରିଫ୍ରେଶ୍ ହେଇକି ଆପଣ ଏଠି କିଛି ମାନେ ବ୍ରେକଫାଷ୍ଟ କିଛି କରିପାରିବେ। ତ ଆଉ କେଉଁ ପ୍ଲେସ୍ରେ ରହିବେନି, କାରଣ ଏଇଟା ଟିକେ ସେଫ୍ ପ୍ଲେସ୍ ତାଙ୍କର। ଫୁଡ଼୍ ବି ଖାଇକି ଆମେ ଏମିତି ବାହାରେ ଏଠି ପକେଇବୁନୁ, ସବୁ ମାନେ ପ୍ୟାକ୍ କରିକି ଡଷ୍ଟବିନ୍କୁ ବାହାରେ ଆଉଟସାଇଡ଼୍ ଯାଇ ଗେଟ୍ ପାଖରେ ପକେଇବୁ। ତ ଏଠି ସବୁ ଖାଇବା ରଖୁଛନ୍ତି ସିଏ। ତାପରେ ସେ ଖୋଲନ୍ତୁ, ଦେଖିବି କ'ଣ କ'ଣ ଖାଇବା ଅଛି। ତ ଏଇ ଲଞ୍ଚଟା ଆମର ସଫାରି ତରଫରୁ ଆରେଞ୍ଜ ହେଇଥିଲା ଅଛି, ବଟ୍ ସେଇ ପଛପଟେ ହାତୀ ଥିଲା। ହଁ, we don't, ଏଇଟା ଥିଲା।
ବହୁତ ପ୍ରଫେସନାଲ ୱେରେ ଜାକବ ହ୍ୟାଣ୍ଡେଲ୍ କରିଛି। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲୁ, ଜାକବ ବି ହେଲ୍ପ କରିଥିଲା। This time I had booked this one solely only for my family trip.
ଏଟା ପଟାଟୋ ଅଛି, potato wedges.
In fact, it's a very good job.
Okay.
Kudos to Jacob.
ଏଟା chicken.
This is I mean, Gentle.
Wow. We are going to eat here dinner, lunch, dinner maybe. Eh? Tomorrow morning also we'll stay.
Give me this.
ଆସିବ ସେଇ ବାଘ କଥା ତମେ ଫଟୋ ଉଠେଇଛ।
It's okay, cover it. Yeah. Shreyas, this is yours. This is yours.
ତ ଏଇଟା ପାପା ଅଛି, ଯେଉଁଟା ମକା ଗୁଣ୍ଡରେ ମାନେ ଗରମ ପାଣିରେ ପକେଇକି କରିଥାନ୍ତି, ମାନେ ଗୋଟେ ଆଣ, ମାନେ ସୁଜି ଆମେ ଯେମିତି କରୁ ପିଠା ପାଇଁ। ବହୁତ ହେଲ୍ଦି ଥାଏ। ମାନେ ଲଞ୍ଚରେ ଶାଗ ନହେଲେ ରାଜମା, ବିନ୍ସ ସହ ମାନେ ଖାଆନ୍ତି କରି ସହ। ସ୍ମାସ୍ ପଟାଟୋ ଅଛି। ଫୁଡ୍ ରେଡ଼ି। ଏଇଟା ହେଉଛି ପାପା, ଆଉ ଏଠି ଚିକେନ୍ ଅଛି, ମୁଁ ଚିକେନଟା।
Yeah, now you can eat.
ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଅଛି। ଫୁଲ୍ ପିକନିକ୍ ଜଙ୍ଗଲରେ।
Gentlemen, this is Mr. Jacob. What's your title, Jacob?
Hello. Oh, Fonsi.
Jacob Fonsi.
Yes.
Is Jacob Fonsi. I was there in last year December, and again I am with him this time also. We are supposed to plan our game drive by 6 o'clock in the morning, but due to some reason of Jacob, he got fined somehow and he get delayed. We started by 10 o'clock, but luckily, it's not lucky. I'm fortunate enough to be with Jacob. It's not 1, 2, 3, 4, 5, 6, it's 20 lions in different, different places, and I missed and shot. Well, they are chasing those baby elephant and the other, I think it's a waterbuck or Sesebe.
Yeah, the Tsessebe. Yeah.
Sesebe, they were chasing. I have some shooting. I will update you in my Instagram and Facebook. That was awesome, but unfortunately, they didn't at the last moment somehow.
Anyway, we will see again in afternoon drive maybe. We will see.
Yeah, maybe.
Because of the heat, they are hiding under the tree, and due to the hot, they are very tired also. Hopefully, by the time passes in the afternoon, we will see some hunting stuff.
Yeah.
That is really awesome. Thank you, Jacob.
Thank you very much.
ଏଥରକ ଆମର ବେଶୀ ମାନେ ଲାୟନ୍ ଉପରେ ହେଉଛି ଆଉ ଏଲିଫ୍ୟାଣ୍ଟ ଅଛି, ଆଉ ମୁଁ ଜିରାଫ ତ ଅବି ଯାଏଁ ଦେଖାଯାଇନି। ତ ଜେବ୍ରା, ଜିରାଫ ସବୁ ଥାଏ, ଆଉ ସେଗୁଡ଼ାକ ସବୁ ମୋର ଓଲ୍ଡ ବ୍ଲଗ୍ରେ ମିଳିବ। ଲାଷ୍ଟ ଟାଇମ୍ ଆମେ ଆସିଲୁ ଡିସେମ୍ବର ମାସ, ଯେଉଁ ଭରପୁର ଜେବ୍ରା ବେଶୀ ଥିଲା, ଜିରାଫ ଭଲ ଥିଲା। ତ ଦେଖିବାକୁ ଚାହିଁଲେ ସେଇ ବ୍ଲଗ୍ଟା ଦେଖିପାରିବେ ଆପଣମାନେ। ସେ ବ୍ଲଗ୍ଟା ବହୁତ ଭଲ ଥିଲା, ଗ୍ରିନେରୀ ଆଉ ସବୁ ଭଲ ମାନେ ଅଲଗା ଟାଇପ୍ର ଆନିମଲ୍ ଥିଲେ। ସ୍ପାଇଡରମ୍ୟାନ୍ କିଛି ଦେଖିବାର ନାହିଁ, ଖାଲି ଗଣୁଛି ଇମ୍ଫାଲକୁ, ଲାୟନ୍ ଦେଖିବାର ନାହିଁ, ବସି ମାମାର ଫଟୋ ସୁଟିଂ କରୁଛି। ଏଇଠି ଦେଖନ୍ତୁ, ସେଟା ରିଭର ସାଇଡ଼୍ରେ ଯେଉଁମାନେ ସବୁ ବୋଟିଂ ସେପଟେ କରିକି ଆସିଛନ୍ତି। ଆମେ ଯେଉଁ ଲାଷ୍ଟ ଟାଇମ୍ ମାନେ ଯାଇଥିଲୁ ତା ପୂର୍ବଦିନ ବୋଟିଂ, ଆମେ ଏଇଟା ଗେମ୍ ମାନେ ଜଙ୍ଗଲ ସାଇଡ଼୍ରେ ଦେଖୁଛୁ। ତ ଦୂରରେ ଥିଲା, ତ ଏତେ କ୍ଲିଅର୍ ମୋର ଆସିନି କ୍ୟାମେରାରେ। ତ ସେଠି ଯେଉଁ ୱାଇଲ୍ଡ ବିଷ୍ଟ ମାନେ ବୋଫାଲୋ, ଯେଉଁ ୱାଇଲ୍ଡ ବିଷ୍ଟକୁ ଗୋଟେ ଲାୟନ୍ଟା ଗୋଡ଼ଉଥିଲା, ତ ସେମାନେ ବି ୱାଇଲ୍ଡ ବିଷ୍ଟ ପୁରା ଗ୍ରୁପ୍ରେ ଥିଲେ, ତ ତାଙ୍କୁ ବି ସେ ଲାୟନ୍କୁ ସେମାନେ ଗୋଡ଼ଉଛନ୍ତି ଦେଖନ୍ତୁ। ତ ଏଠି ବିଗ୍ ଫାଇଭ୍ରେ ମାନେ ବିଗ୍ ଫାଇଭ୍ ଆନିମଲ୍ ଭିତରେ ୱାଇଲ୍ଡ ବିଷ୍ଟ ଆସୁଛନ୍ତି, ଲାୟନ୍, ଚିତା ଆଉ ରାଇନୋ, ହିପ୍ପୋ। ତାଙ୍କର ଯେଉଁ ଫଟୋ ସବୁ ଗୋଟେ ଗୋଟେ ଜାଗାରେ ଅଛି ବିଗ୍ ଫାଇଭ୍ର, ସବୁଥିରେ ଏମିତି ସେମାନେ ରଖିଥାନ୍ତି। ତ ଏଠି ଦେଖନ୍ତୁ। ତ ଦେଖନ୍ତୁ ଏଠି କେତେ ଆହୁରି ସବୁ। କାହା କାହାକୁ ଏମିତି ସବୁ ଚ୍ୟାନେଲ୍ ମାନେ ଆନିମଲ୍ ଭଲ ଲାଗେ କହିବେ। ଯେଉଁମାନେ ସବୁ ଆନିମଲ୍ ଲଭର୍ ଥିବେ ତାଙ୍କୁ ତ ବହୁତ ଭଲ ଲାଗୁଥିବ। ଆପଣ ଡିସ୍କଭରି ଚ୍ୟାନେଲରେ, ନ୍ୟାସନାଲ୍ ଜିଓଗ୍ରାଫିରେ ଏଇସବୁ ଏଇମାନେ ଏଇଠୁ ହିଁ ସବୁ ଆସିକି କରିକି ନିଅନ୍ତି। ମେନ୍ ଜିଓଗ୍ରାଫି ଚ୍ୟାନେଲ୍ ପାଇଁ ଯେଉଁମାନେ ସବୁ ଆଫ୍ରିକା ସାଇଡ଼୍ରେ ଆସନ୍ତି, ସେମାନେ ଆସନ୍ତି କେନିଆର ମାସାଇମାରା, ଆଉ ଏପଟ ସାଇଡ଼୍ରେ ବୋତ୍ସୱାନାରେ ଅଛି ଓକାଭାଙ୍ଗୋ ଡେଲ୍ଟା, ଆମର ସାବୁତି, କାଲାହାରି ଡେଜର୍ଟ ଆପଣ ପଢ଼ିଥିବେ, ଆମେ ସ୍କୁଲ ଟାଇମ୍ରେ ପଢ଼ିଛୁ। ସାହାରା ହେଉଛି ୱେଷ୍ଟ ସାଇଡ଼୍ରେ, ଆଉ ସାଉଥ୍ ସାଇଡ଼୍ରେ ଅଛି ଆମର କ୍ରୁଗର୍ସ, ନାମିବିଆରେ ଅଛି ସେରେଙ୍ଗେଟି। ତ ଏଠି ଦେଖନ୍ତୁ ଆହୁରି କେତେ ଗୁଡ଼ାକ ଅଛନ୍ତି ସବୁ ଲାୟନ୍।
Wait, I'll make the roaring sound.
ଏଇ।
What's that?
ତ ଏଇଠି ଗୋଟେ ଛୋଟ କ୍ରୋକୋଡାଇଲଟା ଦେଖନ୍ତୁ ଯାଉଥିଲା। ଏଠି ବହୁତ କ୍ରୋକୋଡାଇଲ୍ ଅଛନ୍ତି, ସେ ଚୋବେ ରିଭରରେ ତ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏଠି ଗୋଟେ କ୍ରୋକୋଡାଇଲ୍ ପାର୍କ ବି ଅଛି, ବଟ୍ କ୍ରୋକୋଡାଇଲ୍ ଦେଖିବାକୁ ଇଚ୍ଛା ନାହିଁ। ମୁଁ ଦେଖିଛି ଭିକ୍ଟୋରିଆ ଫଲ୍ସ କ୍ରୋକୋଡାଇଲ୍ ପାର୍କ ଜିମ୍ବାୱେର। ଜେବ୍ରା ମାନେ ସବୁ ଯାଉଥିଲେ, ଗୋଟେ ଟିକେ ଦୂରରେ ଥିଲେ, ତ ତାଙ୍କର ଆମକୁ କ୍ୟାମେରାରେ ଭଲ କ୍ୟାପଚର୍ ହେଇଛନ୍ତି। ତ ତାଙ୍କର ଗୋଟେ ଗ୍ରୁପ୍ ଯାଉଛନ୍ତି, ବହୁତ ସମୟ ପରେ ଜେବ୍ରା ଦେଖାଗଲେ। ଏପଟେ ଗୋଟେ ମେଲ୍ କୁଡୁଟେ ଥିଲା, ଯାହାର ବଡ଼ ବଡ଼ ହର୍ନସ୍ ଥିଲା। ତ ଟିକେ ଦୂରରେ ମାନେ ଅଛି ସେଇଠି ପାଖରେ, ବଟ୍ ସେମାନେ ଗଛ ସହ ତାଙ୍କ ବଡି ମିଶି ଯାଉଥିଲା, ଏତେ ତ ଡ୍ରାଏ ଗଛ ସବୁ, ତ ଦେଖା ଯାଉନଥିଲେ। ସେଠି ଯେଉଁ ଲାୟନ୍ ମାନେ ସବୁ ଶୋଇପଡ଼ିଥିଲେ ବୁଦା ଭିତରେ ଦୁଇଟା, ମାନେ ଯେଉଁ ଓଲ୍ଡ ଲାୟନ୍, ସେତେବେଳେ ସେମାନେ ବାହାରିକି ବି ଆସିଥିଲେ। ତ ଆମେ ସେଟା ବି ଦେଖିପାରିଲୁ ରିଟର୍ଣ୍ଣ କଲାବେଳେ। ଦେଖନ୍ତୁ ସେ କେମିତି ବାହାରିକି ବସିଛନ୍ତି। ତ ଆମେ ଟିକେ ଦୂରରେ ଥିଲୁ, କାଳେ ଆଟାକ୍ କରିବେ ବୋଲି। ତ ଏଇଠି ମିଳିଲା ଜିରାଫ। ଜିରାଫ ମାନେ ଭିତରେ ସବୁ ଅଛନ୍ତି ବୁଦା ଭିତରେ ଏମିତି, ଯେତେବେଳେ ସେମାନେ ମୁଣ୍ଡ ଟେକୁଥିଲେ ହିଁ ଜଣାପଡ଼ିଲା ହଁ ସେଠି ଜିରାଫ ଅଛି, ନହେଲେ ସେମାନେ ସବୁ ଛୁପିକି ରହିଲା ଭଳିଆ ଥିଲେ।
ବାହାରିକି ଆସିଲା।
ତ ଏପଟେ ଦେଖନ୍ତୁ ଜିରାଫ, ଏପଟେ ବି ଦେଖନ୍ତୁ ଜିରାଫ ଯାଉଛି। ହଁ, ଏପଟେ ସବୁ ଜିରାଫ ଏରିଆ ବୋଧେ, କେଜାଣି ଏତେ ଗୁଡ଼ା ଜିରାଫ ସବୁ ବାହାରୁଛନ୍ତି ଏପଟେ।
These are the vegetarian.
ଏଇ ଆଗରେ ଗୋଟେ ହାତୀ ରେଡି ଅଛି ଯିବା ପାଇଁ।
Giraffes are all vegetarian.
ବୁଲି ଦେଖିକି ହାତୀ ଅଛି ସେପଟେ। ଏପଟୁ କମ୍ this side. ଏଟା ବେବି ହାତୀଟେ ଦେଖି ମାମା। ନାଇଁ ରେ, ବଡ଼ଟେ ଦେଖିକି। ଏଇଠି ବାବା ରାଣୀ ମାଇଲା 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 ମାଇଲା।
Go. Let's go.
ଲାଗିଲା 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 ଲାଗିଲା।
ମାନେ ଏମିତି ଯଦି ଗାଡ଼ିରେ ଟିକେ ଜୋରସେ ମାନେ ଷ୍ଟାର୍ଟ ସାଉଣ୍ଡ ଶୁଣନ୍ତି, ମୁଣ୍ଡ ହଲାଇ ଦିଅନ୍ତି, ସେମାନେ ଆମକୁ ଡରିବାକୁ ଟ୍ରାଏ କରନ୍ତି ଯେ ଆମେ କାଳେ ତାଙ୍କୁ ଆଟାକ୍ କରିବୁ ବୋଲି। ଦେଖନ୍ତୁ, ଏପଟେ ବି କେତେ ଜିରାଫ ସବୁ ଥିଲେ। ବହୁତ ସୁନ୍ଦର ଲାଗନ୍ତି ଏମିତି ଜିରାଫ ସବୁ ଲାଇନରେ ଛିଡ଼ା ହେଇକି, ମାନେ ଛିଡ଼ା ହେଇଥିଲେ ଯେବେ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ସେଠି ବି ଗୋଟେ ବୁଦା ତଳେ ଲାୟନ୍ ମାନେ ସବୁ ବସିଛନ୍ତି। ଏଇଟା ସବୁ ମେଲ୍ ଲାୟନ୍ ଥିଲେ କାଳେ। ଏମାନେ ସବୁ ମାନେ ଟାୟାର୍ଡ଼ ହେଇଯାଇଛନ୍ତି ବୋଧେ, ସବୁ ରେଷ୍ଟ ନେଉଛନ୍ତି ଏଠି, କାରଣ ବହୁତ ଟିକେ ଖରା ବି ହେଉଥିଲା। ଏ ଗାଡ଼ିଟା ସକାଳୁ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ, ଫାଷ୍ଟ ଯେତେବେଳେ ବାଘ ଲାୟନ୍ ଦେଖିଥିଲୁ, ସେତେବେଳୁ ସେ ତାଙ୍କର କ୍ୟାମେରା ମାନେ ଅନ୍ କରିକି ଅଛନ୍ତି, ପୁରା ମାନେ କ୍ୟାପଚର୍ କରୁଛନ୍ତି। ସେତେବେଳୁ ହେଇଗଲାଣି 5-6 ଘଣ୍ଟା ୱେଟ୍ କରିଛନ୍ତି, କେତେବେଳେ ହଣ୍ଟିଂ କରିବେ, ସେ ସୁଟିଂ କରିବେ ବୋଧେ।
Ee, di kgaogane. Re itsetse bo mdala ba babedi gone mo main road.
Sorry, did they hunt?
They didn't catch anything.
They didn't catch, right?
Yeah, that time.
Yeah.
They gave up.
Since morning you are here?
ତାପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ସବୁ ପାଣି ପିଇବାକୁ ହାତୀମାନେ, ମାନେ ସନ୍ଧ୍ୟା ହେଇ ଆସିଲାଣି, ସନସେଟ୍ ଟାଇମ୍ ଏଇଟା। ତ ପାଣି ପିଇକି ସାଇଡ଼୍ରେ ଗୋଟେ ଜାଗାରେ ଅଳ୍ପ ପାଣି ଥିଲା, ଯେଉଁଥିରେ କାଦୁଅ ପାଣି, ଯେମିତି ମଡ଼ ବାଥ୍ ପାଇଁ ସେମାନେ ଯାଉଥିଲେ ସେଠିକି। ତ ସେମାନେ ମଡ଼ ବାଥ୍ ଏଇଥିପାଇଁ ନିଅନ୍ତି ଯେ ସେମାନେ ଯେଉଁ ମଶା ତାଙ୍କୁ ଖାଇବେନି ବୋଲି, ମାନେ ଯେଉଁ ଛୋଟ ଛୋଟ ଇନସେକ୍ଟ ଥାଆନ୍ତି, ତ ସେଇଥିପାଇଁ ସେମାନେ ବଡ଼ିରେ ତାଙ୍କର ସବୁ ଏମିତି ଯେଉଁ କାଦୁଅ, ମାନେ ମଡ଼ ବାଥ୍ ସେମାନେ ନିଅନ୍ତି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗ୍ରୁପ୍ ଏଠି, ଏଇଟା ଗୋଟେ ଗ୍ରୁପ୍ ଥିଲେ, ତାପରେ ଆହୁରି ଗୋଟେ ଗୋଟେ ଗ୍ରୁପ୍ ବି ଆସୁଥିଲେ ଏଠି ପାଣି ପିଇବା ପାଇଁ।
Back to the mainland.
ଏଠି ଦେଖନ୍ତୁ, ସେମାନେ କେମିତି ମାନେ ସେଇ ପଙ୍କ ମଡ଼ ବାଥ୍ ନେଉଛନ୍ତି ନିଜ ଦେହରେ ଢାଳିକି, ମଶା ଖାଇବେନି ବୋଲି। ତାଙ୍କର କେତେ ଭଲ ଆଇଡ଼ିଆ ଏସବୁ। ଲେଫ୍ଟ ସାଇଡ଼୍ରେ ହାତୀମାନେ ଗାଧଉଥିଲେ, ତା ରାଇଟ୍ ସାଇଡ଼୍ରେ ଏମିତି ଦୁଇଟା ଲାୟନ୍ ଥିଲେ, ମାନେ ଫିମେଲ୍ ଲାୟନ୍ ଦୁଇଟା ଥିଲେ। ତାଙ୍କର ଛୋଟ ଛୋଟ ଚାରିଟା ବେବି କବ୍ସ ଥିଲେ, ଯେଉଁଠି ସେ ଫିଡ଼ିଂ ବି କରୁଥିଲେ। ଭିଡ଼ିଓଟା ଦେଖନ୍ତୁ, ପୁରା ବହୁତ ଭଲ ଲାଗିଲା। ଆମ ସନସେଟ୍ ଟାଇମ୍ ହେଇଥିଲା, ଆମେ ସନସେଟ୍ର ପିକ୍ଚର୍ ନେବୁ ବୋଲି ଭାବିଲୁ, ବଟ୍ ଏଇ ଲାୟନ୍ଙ୍କ ସହ ପୁରା ଟାଇମ୍ ପ୍ରାୟ 45 ମିନିଟ୍ ଆମେ ଏଇଠି ସ୍ପେଣ୍ଡ କରିଦେଲୁ। ସେମାନେ ଉଠିକି ପ୍ଲେ କଲେ, ତାପରେ ସେମାନେ ପାଣି ପିଇବାକୁ ବି ଯିବେ। ଦେଖନ୍ତୁ ଫୁଲ୍ ଭିଡ଼ିଓଟି ଅବି।
They finished. I think feeding is done. You see, one is feeding, the other one is guarding. Oh, lovely man. Oh, he just wake up. Super.
ଏଠି ସେ ପୁରା ପୁଣି ବାହାରିକି ଆସିକି ପୁରା ଆମ ସାଇଡ଼୍, ଗାଡ଼ିର ସାଇଡ଼୍ ଦେଇକି କ୍ରସ୍ କଲା, ପୁଣି ଗାଡ଼ି ସାମ୍ନାରେ ବି ଆସି ବସିଲା। ତାପରେ ସେମାନେ ପାଣି ପିଇବାକୁ ବି ଯିବେ, ଲେଫ୍ଟ ସାଇଡ଼୍ରେ ଯେଉଁ ପାଣି ଅଛି।
There is no memory for tomorrow.
Really?
Shreyans.
Well, I hope you got the best pictures today. After coming here so many times without getting any good pictures. So today finally.
ତ ଆଜି ବ୍ଲଗ୍ଟି କେମିତି ଲାଗିଲା ସିଓର କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଭୁଲିବେନି। ଯଦି ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ଗୋଟେ ଦି ସିଷ୍ଟର ଏମାନେ, ହଜବେଣ୍ଡ ୱାଇଫ୍ ନୁହନ୍ତି, ସିଷ୍ଟର।
ମାନେ ଯିବାକୁ ବି ଇଚ୍ଛା ହେଉନଥିଲା, ବଟ୍ ଗେଟ୍ ବି ବନ୍ଦ ହେଇଯିବ 6:30 ଭିତରେ। ତ ସନ୍ଧ୍ୟା ବି ହେଇ ଆସୁଥିଲା, ତ ଆମେ ସେ ପାଇଁ ଜଲ୍ଦି ଜଲ୍ଦି ବାହାରିଗଲୁ, କାରଣ ଆମ ଜଙ୍ଗଲ ବାହାରକୁ ବି ବାହାରିବାର ଅଛି।
ଯାହା ଦେଖିବାର ଥିଲା ସବୁ ଦେଖାଇଲା। ଲାଷ୍ଟକୁ ସାଙ୍ଗରେ ଆମର କାର୍ଡ଼ ବି ଫୁଲ୍ ହେଇଗଲା। ରେ ଆମେ 10ଟା ବେଳେ ଏଣ୍ଟ୍ରି କଲୁ, ଏବେ 6ଟା ବାଜିଲାଣି। 8 ଘଣ୍ଟା ଆମେ ପୁରା ବସିକି, ମାନେ ବସିକି ଥିଲୁ, ଟାଇମ୍ ବି ଜଣା ପଡ଼ିଲାନି। ଆଉ ଗୁଡଲି ତ କହୁଛି ଯିବାନି, ଲେଟ୍ରେ ଯିବା। ଗୁଡଲି କହୁଥିଲା ଲେଟ୍ରେ ଯିବା, ଯିବାନି ବୋଲି, ବଟ୍ 9 ଓ କ୍ଲକ୍ ଗୁଡଲି ରାତିରେ ଯିବ ବୋଲି। ଏଠି ବି ଆମେ ଜାଣିନଥିଲୁ ଏଠି ବି କ୍ୟାମ୍ପିଂ ଆ ଭିତରେ ହେଉଛି। ଅଫିସ୍ ଆମକୁ କହିଲା ଯେ ଆ ଭିତରେ ବି କ୍ୟାମ୍ପିଂ ହେଉଛି, ବଟ୍ ସେଇ କଥା ସେ ଆମକୁ ସେତେବେଳେ ଅପସନ୍ ଦେଲାନି। ନହେଲେ ଆମେ ଯେଉଁ ଅଲଗା ଜାଗାକୁ ଯିବାର ଥିଲା ସାବୁତି, ସେଇଟା ଯୋଉ ନ ଯାଇକି ଏଠି କ୍ୟାମ୍ପିଂ କରିପାରିଥାନ୍ତୁ। ବଟ୍ ଦେଖିବା, ଡିସେମ୍ବରରେ ଆମର ଆଉ ଗୋଟେ ବହୁତ ଭଲ ପ୍ଲାନ୍ ଅଛି। ସେଠି ବି ବହୁତ ମସ୍ତ ମସ୍ତ ଭ୍ୟୁ ଆପଣଙ୍କୁ ଦେଖେଇବୁ। ଭ୍ୟୁ ମାନେ କ'ଣ, ଜଙ୍ଗଲ ତ ଜଙ୍ଗଲରେ ଭ୍ୟୁ କ'ଣ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବୁ।
ତ ଆଜି ବ୍ଲଗ୍ଟି ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ନେଇକି ଆସିବି। ତ ମୋର ଆକ୍ଚୁଆଲି ଏଇ ବ୍ଲଗ୍ଟା ଏଡ଼ିଟିଂ ବେଳେ ମୋର ଡିଲିଟ୍ ହେଇଯାଇଥିଲା। ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।
Back side.